କଲବଲ କଲାଣି କଫ ସିରପ ନିଶା। କୋଲକାତାରୁ ବଲାଙ୍ଗୀର ଭାୟା କଟକ ଦେଇ ଲମ୍ବିଛି ନିଶା କାରବାର। ବଲାଙ୍ଗୀର ପୋଲିସର ମିଶନ କଫ ସିରପରେ 12,000ରୁ ଅଧିକ କଫ ସିରପ ବୋତଲ ସହ ଦାମୀ ଗାଡ଼ି ଜବତ। ଜିଲ୍ଲା ଓ ଜିଲ୍ଲା ବାହାରୁ 35 ମାଫିଆ ଗିରଫ। ସମଲିଙ୍ଗୀ ବିବାହ ମାମଲା ସୁପ୍ରିମକୋର୍ଟରେ ଗଠନ ହେଲା ୫ ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଏପ୍ରିଲ 18ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଆଇନ ମାନ୍ୟତା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ଭାରତୀୟ ପରିବାର ବ୍ୟବସ୍ଥାର ବିରୁଦ୍ଧାଚରଣ ହେଉଥିବା। 5T ଏକ ବିଭାଗ କି ଏହାର ଅଫିସ କେଉଁଠି ନେଇ ବିଧାନସଭାରେ ପ୍ରଶ୍ନ କଲେ ଜୟନାରାୟଣ। ତାରାଙ୍କ ଋଣଭାର ପ୍ରଶ୍ନର ଉତ୍ତର ଦେଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୪ ପୃଷ୍ଠା ସମ୍ବଳିତ ଲମ୍ବା ଉତ୍ତରରେ ନିରଞ୍ଜନ କହିଲେ, ଋଣଭାରରେ ବୁଡ଼ିନି ରାଜ୍ୟ। ମୁଣ୍ଡପିଛା ଋଣଭାର ରହିଛି 22,042 ଟଙ୍କା। ସେହିପରି 9 ବର୍ଷର ହାଜତ ମୃତ୍ୟୁର ହିସାବ ଦେଲେ ମନ୍ତ୍ରୀ ତୁଷାରକାନ୍ତି। ଭୂତାଣୁ ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡ୍ ଭୟ। ରାଜ୍ୟରେ 59 ଜଣ H3N2 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଲା ଚିନ୍ତା। ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ। ଥଣ୍ଡା କାଶ ଥିଲେ କୋଭିଡ୍ ଟେଷ୍ଟ କରିବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁଣି ଥରେ ବର୍ଡର-ଗାଭାସ୍କର ଟ୍ରଫି ଅକ୍ତିଆର କଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ଡ୍ର ରହିବାରୁ ଭାରତ 2-1ରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ସିରିଜ କରିଛି କବ୍ଜା। ପ୍ରଥମ ଇନିଂସରେ 146 ରନ୍ ଇନିଂସ ଖେଳିଥିବା ବିରାଟଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ମାନ୍ୟତା। ଚଳିତ ଓସ୍କାର ଆୱାର୍ଡରେ ଇତିହାସ ରଚିଲା ଭାରତ। ଫିଲ୍ମ RRRର ଗୀତ ନାଟୁ ନାଟୁକୁ ମିଳିଛି ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ। RRର ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ତାମିଲ ଫିଲ୍ମ ଦ ଏଲିଫେଣ୍ଟ ହ୍ୱିସ୍ପରର୍ସ ବି ଜିତିଲା ଓସ୍କାର।